ଦୋକାନ ହେବା ପାଇଁ ପୁରାପୁରି ଜିନିଷ ପ୍ରିପେୟାର ହେଇଛି। ଦେଖ, ସବୁ ଜିନିଷ ଥୁଆ ହେଇଛି ଏପଟେ, ଆଉ ସବୁ ଅଧା ହେଇଛି ଏପଟେ ଜିନିଷ ପତ୍ର ସବୁ। ବାହାରିବୁ ଯିବୁ ଜିନିଷ ପାଇଁ। ଏବେ ଆଉ ବାକି ରହିଲା ପରିବା ପତ୍ର, ଗ୍ରୋସରୀ ଆଇଟମ୍ ସବୁ ନେଇକି ଆସିବା। ଜାଗର ପଡ଼ିଆରେ ଦୋକାନ ହବ। ଚାଲ, ଜିନିଷ ସବୁ ରେଡ଼ି, ବାହାରିକି ଗଲା ଜିନିଷ। ଆଉ ସେଠି ଆଳୁ ବସ୍ତା ଥୁଆ ହେଇଛି, ନେଇକି ବାହାରିକି ଯିବା।
ଦୋକାନ ପାଇଁ ଗ୍ରୋସରୀ ଆଇଟମ୍ ଆସିବା ପରେ, ସବୁ ପରିବା ଦୋକାନ ରେଡ଼ି ହେଇଗଲା ମୋର।
ରେଡ଼ି ହେଇଗଲା।
ରାତିରେ ସଜାସଜି କରିକି ତା ପରଦିନ ସବୁ ଜିନିଷ ସେଟଅପ୍ କରିଲି।
ରଖ, ବାକି ରଖ, ବାକି ରଖ।
ତାପରଦିନ ସକାଳେ ଦୋକାନ ଷ୍ଟାର୍ଟ। ଚାଟ୍ ବିକିବା ଆଉ ମୋମୋ ବିକିବା, ସବୁ ବିକିବା ଯେଉଁ ମଜା ଆଉ କହିହେବନି। ଖୁସି ଲାଗୁଥାଏ, ଏନ୍ଜୟ। କୌଣସି କାମ ଛୋଟ ନୁହେଁ। ତାପରେ ଟିକେ ସକାଳେ ବୁଲାବୁଲି, ଦୋକାନ ସେଟଅପ୍ ହେଇସାରିଲା ପରେ ଟିକେ ବୁଲାବୁଲି କଲି। ତାପରେ ଭିଡ଼ ପାଲ କି ଭିଡ଼, ଛିନଛତ୍ର ଭିଡ଼, ମାନେ ଯେମିତି ଲାଗୁଥିଲା ପୁରୀ ରଥଯାତ୍ରା ଭଳିଆ ଭିଡ଼ ହେଉଥିଲା। ମାନେ ଯିବା ପାଇଁ ବି ରାସ୍ତା ନାହିଁ। ଦୀପ ସମସ୍ତେ ଜାଳୁଥିଲେ, ମୁଁ ବି ଦୀପ ଲଗେଇଲି। ଆଉ ମୁଁ ସେଠି ବସିପାରିଲିନି, କିନ୍ତୁ ମୁଁ ମୋର ପଳେଇ ଆସିଲି ସାଇଡ଼କୁ। ଆସିକି ମୋ ଦୋକାନରେ ଟିକେ ଭିଡ଼ ହେଇଗଲି। ଆଉ ଜାଗରରେ ପୁରା ଛତୁ ହେଇଗଲା, ଆଉ ଏତେ ଭିଡ଼ ଥିଲା। ଦେଖିପାରୁଥିବେ ଲୋକମାନେ, କେତେ ଭିଡ଼ ପୁରୀରେ। ଯଦି କିଏ ପୁରୀର, କମେଣ୍ଟ କରି ଲେଖ। ଜୟ ବାବା ଲୋକନାଥ। ଭଜନ ସମାରୋହ ହେଉଥିଲା ସାଇଡ଼ରେ।
ଯାଅ, ସବୁ ସାଇଡରେ ଯାଅ, ସାଇଡରେ ଯାଅ, ସବୁ ସାଇଡରେ ଯାଅ। ସବୁ ସାଇଡରେ ଯାଅ।
ସାନ ଭାଇ ଗୁଡ଼ା ଦେଖାଗଲେ, କୁହନ୍ତି, ହଁ ଲିପୁ ଭାଇ, ଜୟ।
ରାତିରେ ପ୍ରବଳ ଭିଡ଼ ଥିଲା, ଆଉ ଦିନ ବେଳେ ସବୁ ଫାଙ୍କା ହେଇଗଲାଣି। ଜାଗରର ସେକେଣ୍ଡ ଦିନ ପୁରୀରେ ଅବସ୍ଥା ଏମିତି, ଚାରିପଟେ ଅଳିଆ ମଳିଆ ସଳିଆ, ଆଉ ଲୋକମାନଙ୍କର ଭିଡ଼ କମ୍।
ତମମାନଙ୍କୁ ଆମ ଜାଗର ବୁଲିବା ଆଉ ଜାଗର ଦୋକାନ କରିବା ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରି କୁହନ୍ତୁ ଆପଣଙ୍କର ସ୍ପେଶାଲ୍ ମୋମେଣ୍ଟ କେଉଁଠି ଥିଲା। ଆଉ ମନେ ରଖନ୍ତୁ ସାଙ୍ଗମାନେ, କୌଣସି କାମ କର୍ମ ଛୋଟ ନୁହେଁ। ଜୀବନରେ ଯେଉଁ କର୍ମ ମିଳୁଛି ସେଇ କର୍ମ କର, ଆଉ କିଏ କ'ଣ କହିବ ସେ କଥା ନ ଡରି ଆଗକୁ ବଢ଼ି ଚାଲ। ଯଦି ଭଲ ଲାଗିଥିବ, ଲାଇକ୍ କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରି ମୋ ଜର୍ଣ୍ଣି ସହ ଯୋଡ଼ି ହେଇଯାଅ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।